ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ପବିତ୍ର ଇଦ୍ ପର୍ବ ପାଳନ ପାଇଁ ସମୂହ ନମାଜ ପାଠ ଓ ଇଦ୍ ମୁବାରକ ପାଳିତ। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍ ଚଳିତ ବର୍ଷ ପୂରା 30 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ ଖାସ୍ଟା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଓ ଉତ୍ସାହର ମାହୋଲ। ଭଳିକି ଭଳି ସୁସ୍ୱାଦ ଓ ସୁମିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ମିଠା ଓ ଉପହାର ନେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାର ଲୋକେ ଏକାଠି ହୋଇ ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କ ଏହି ପର୍ବରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ଭାଇଚାରାର ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
हिंदुस्तानियों के लिए, तमाम मुसलमान और हमारे नॉन मुस्लिम भाइयों के लिए उड़ीसा का भाईचारगी बहुत मशहूर है। उड़ीसा में जिस तरह भाईचारगी है, हिंदू और मुसलमान में जिस तरह एकताई है, मैंने कहीं भी नहीं देखा। बिलखुसूस उड़ीसा में हिंदू और मुसलमान दोनों एक दूसरा का कांधा बन के रास्ते में चलते हुए नज़र आते हैं। जब किसी के यहाँ परेशानी हो, ये नहीं समझते कि वो हमारा गैर है, उसके परेशानी में भी साथ देते हुए और खुशियाँ में भी साथ देते हुए नज़र आते हैं। उड़ीसा में जो भाईचारगी है, यही भाईचारगी अगर पूरे हिंदुस्तान में हो जाए तो कहीं नफ़रत नहीं मिलेगा, बल्कि सब तरफ खुशहाली ही खुशहाली मिलेगा।
इस पर्व को हिंदुओं ने किस तरह से पालन कर दिया आपके साथ मिलकर?
हमारे साथ बहुत अच्छा बर्ताव किया, हमारे साथ वो भी हैं, ईद में वो भी पहुँचे हैं, हमें फूल का तोहफ़ा दे रहे हैं, हमारे लिए मिठाई भी लेके आए हैं, हम उसका शुक्रिया दिल से अदा करते हैं।
ଜଗତସିଂହପୁରରେ ଯେତେ ମୁସଲିମ ମାନେ ଅଛନ୍ତି, ବହୁତ ଧୁମଧାମରେ ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି। ଆଉ ଖାଲି ମୁସଲିମ ଭାଇ ବି ନୁହଁ, ଆମର ହିନ୍ଦୁ ଭାଇ ବି ଅଛନ୍ତି, ଆମ ସାଙ୍ଗରେ ମିଳିମିଶିକି ଧୁମଧାମରେ ପାଳନ କରୁଛନ୍ତି। ଆମର ଏମିତି ହିନ୍ଦୁ ମୁସଲିମ ଦେଖାଯାଏ ନାହିଁ, ସମସ୍ତେ ଭାଇଚାରା, ସମସ୍ତେ ସମସ୍ତ ଘର ସାଙ୍ଗରେ ବି ବନ୍ଧୁତା ବି ଅଛି ଆଉ ଭାଇଚାରା ବି ଅଛି। ଆଉ ଆମର ସେମିତି ଏଠି ନାହିଁ କି କିଏ ହିନ୍ଦୁ ଇଏ ମୁସଲିମ, ସମସ୍ତେ ଏକ ହେଇକି ଆମେ ପାଳନ କରୁ। ହିନ୍ଦୁମାନଙ୍କ ପର୍ବ ହେଲେ ଆମେ ପାଳନ କରୁ ତାଙ୍କ ସାଙ୍ଗରେ, ଆମର ପର୍ବ ହେଲେ ସେଇ ପାଳନ କରନ୍ତି। ଆମେ ଜାଣିପାରୁନୁ କି ଆମ ପର୍ବ କି ତାଙ୍କ ପର୍ବ, ତାଙ୍କ ପର୍ବ କି ଆମ ପର୍ବ, ଆମେ ସମସ୍ତେ ଏକ ଭାବୁଛୁ, ସବୁ ପର୍ବ ଆମର ଏକ।
ଏ ପବିତ୍ର ପର୍ବରେ ଅଧିକ ଗୁରୁତ୍ୱ କ'ଣ ଥାଏ?
ଗୁରୁତ୍ୱ ଆମର ନମାଜ ପାଠ ପଢ଼ାଯାଏ, ମାନେ ଦାନ ଧର୍ମ କରାଯାଏ, ଗରିବ ଲୋକଙ୍କୁ ଦାନ ଧର୍ମ କରାଯାଏ। ତାପରେ ଆମେ ଯିଏ ଯେଉଁଠି ଯାହା ଶତ୍ରୁତା ଯାହା ମନରେ ଅଛି, ଆମେ ସବୁ ତା ସାଙ୍ଗେ ମିଶିକି ତା ସାଙ୍ଗେ କଥାବାର୍ତ୍ତା ହେବାକୁ ଚେଷ୍ଟା କରୁ ଶତ୍ରୁତାକୁ ବନ୍ଦ କରିବା ପାଇଁ।